ହାଇ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ନମସ୍ତେ, ଭଲ ଥାନ୍ତୁ ସମସ୍ତେ। ମୁଁ ହେଉଛି ଓଟିଭିର ରିପୋର୍ଟର କୁନା ତ୍ରିପାଠୀ। ଆପଣମାନଙ୍କ ସହିତ କଥା ପାଇଁ ସକାଳୁ ସକାଳୁ ପଳେଇ ଆସିଛି ଗୋଟିଏ କପ୍ ଚା ସହିତ। ତ କୁହନ୍ତୁ, ଆପଣମାନେ ଚା ପିଇ ସାରିଲେଣି ନା ନାହିଁ? ତ ନିଜ ଫଟାଫଟ ରିପ୍ଲାଏ ଦିଅନ୍ତୁ।
ତ ଆଜି ହେଉଛି ଗୁରୁବାର, ଗୁରୁବାର, ଗୁରୁବାର କହୁଛି, ଗୁରୁବାର। ଆଜି ଲାଇନ୍ ଆସିବନି ଆମର।
ଆଜି ଆମ ଘରେ ଲାଇନ୍ ନାହିଁ। ସକାଳ 8ଟାର ଲାଇନ୍ କଟିଛି, ଉପରଓଳି 5ଟାରେ ଆସିବ। ସେଥିପାଇଁ ଆମ ଘରେ କିଛି ରୋଷେଇ ହେଇନି ଆଉ ହବ ଟିକେ ଲେଟ୍ରେ।
ଲେଟ୍ରେ ଏବେ କରିବି, ଯାଉଛି ଗ୍ୟାସ୍ରେ କରିଦେବି। ଏଠି ସକାଳ ରହୁଛି ଚା।
ବାପା କୋଉଠି ଅଛନ୍ତି?
ମାର୍କେଟ। ଆଉ ଏଇଟା କାଉମାନଙ୍କର ଫେଭରେଟ୍ 50-50। ଧର, ଖୋଲା ଖାଇବ।
ଉଡ଼ି ବାବା, ଉଡ଼ି ବାବା, ଉଡ଼ି ବାବା।
ଧର, ଖୋଲ ଟିକେ।
ପରେ ଖାଇବା, ପରେ ଖାଇବା।
ପରେ ନାହିଁ।
କ୍ୟାମେରାଟା ହଲୁଛି କଣ? ଦବ ଦବ ହଉଛି କିରେ?
ଆମର ଆଜି କେତେ ପରିବା ନେଇକି ଆସିଛନ୍ତି, ମୁଁ ଦେଖେଇ ଦଉଛି ଆଗ କଣ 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 ଆଣିଛ?
ଚାହା ପଡ଼ିବ।
ପାଳଙ୍ଗ ଶାଗ, କଞ୍ଚା ଲଙ୍କା, ତଳେ ଅଛି ଆମର ଟମାଟୋ, ଏଠି ଅଛି ଆଳୁ, ପିଆଜ, ଆଉ ଏଇଠି ହେଉଛି ଫୁଲକୋବି।
କାଢି ପାଳଙ୍ଗ ଶାଗ।
ଏ ବାପରେ, କେତେ କ'ଣ ଆଣିଛନ୍ତି! ଝୁଡ଼ଙ୍ଗ, କାକୁଡ଼ି।
ବାଟ ଧରିଲୁ ବାବୁ।
ଲାଇନ୍ ନାହିଁ, ପୁରା ଅନ୍ଧାର ସବୁଆଡ଼େ। ପଖାଳ ଖାଇବା ଆଜି। ଇମା ଇମା, କେତେ ଅନ୍ଧାର, କିଛି ଦେଖାଯାଉନାହାନ୍ତି। ଯାହା ଥଣ୍ଡା ହେଇଯିବ। ପଖାଳ, ପାଳଙ୍ଗ ଶାଗ, ଆଉ କ'ଣ କରିବି? ମାଣକୋବି ଆଣିଛ, ଫୁଲକୋବି ଆଣିଛ?
ତମେ ଗୋଟେ କାମ କର, ପାଳଙ୍ଗ ଶାଗକୁ ମାଣକୋବିଟା କରିଦିଅ।
ମାଣକୋବି ମୁଁ ଖାଏନି।
ମାଣକୋବି ଭଜା କରିଦିଅ।
ମୁଁ କ'ଣ ଖାଇବି?
ତା ସହିତ ଆଳୁ। ଗୋଟେ କାମ କରୁନ।
ଗୋଟେ କାମ କରିବି।
ଆଜି ପଖାଳ ଖାଇବା, ଗରମ ଖାଇବନି।
ଶୁଣ, ଆଳୁ ବାଇଗଣ ତ ଆଣିନ?
ବାଇଗଣ।
ଏଇ ବାଡ଼ି ବାଇଗଣଟା ନେଇଯାଉଛି। ଆଳୁ, ମାଣକୋବି, ଫୁଲକୋବି, ଝୁଡ଼ଙ୍ଗ ଆଉ ଯାହା ଯାହା ପନିପରିବା ଆଣିଛ ମିଶେଇକି ତରକାରୀ ଭଳିଆ କରିଦଉଛି।
ठीक है, कोई बात नहीं, करो, चलेगा। आप जो करोगे चलेगा। मेरे गाड़ी चाबी किधर गया?
ଏଇଟା ଗୋଟେ କରିଦଉଛି, ଶାଗ କରିଦଉଛି ଏତିକି ଆଁ।
चलेगा।
ଟମାଟୋ, ଏଇଗୁଡ଼ା କାକୁଡ଼ି, ମାଣକୋବି ଆଉ ଗୋଟେ ପାଳଙ୍ଗ ଶାଗ। କେତେ ତିନିଟା ଆଣିଛନ୍ତି। ଝୁଡ଼ଙ୍ଗ, ମୋତେ ଏଇ ଝୁଡ଼ଙ୍ଗଟା ହିଁ ବଢ଼ିଆ ଲାଗେ, ପୁରା ପତଲା ପତଲା ଥିବ। ଆଉ ଏ ବର୍ଷର ପ୍ରଥମ ମଟର ଛୁଇଁ, ଗ୍ରୀନ୍ ପି, ଏଗୁଡ଼ା ଏଇ ମାନେ ଶୀତ ସିଜନରେ ଆସେ ନା, ଏଇଟା ଫାଷ୍ଟ ଥର ଆମର ଆଜି ଆଣା ହେଇଛି। ଆଉ ଏଇଟା ମୋର ପୁରା ଫେଭରାଇଟ୍ କଞ୍ଚା ଲଙ୍କା, ଗୋଟେ ମାଣକୋବି। ଆଉ ଏଇଠି ଆଳୁକୁ ପିଆଜ, ଆଳୁ ନେଇକିରି ଆଳୁଟା ଏ ତଳ ପାଖେ ଅଛି, ଆଳୁ ପିଆଜ ଏତିକି ନେଇକି ଆସିଛନ୍ତି। ଗଲି ବାଇଗଣ ନେବା ପାଇଁ। ଏଇଠି ଗୋଟେ ବାଇଗଣ ହେଇଛି, ଆଉ ଗୋଟେ ଏଇଟା ଗୋଟେ, ଏଇଟା ଗୋଟେ, ଆହୁରି ହେଇଥିଲା ଏଇ ପାଖେ ଗୋଟେ ହେଇଛି ବୋଧେ। ସେ ଗୋଟେ ବାଇଗଣ ନେଇକି ଯିବି ପୁଣି। କୋଉଟା ଟିକେ ବଡ଼ ହେଇଛି ସେଇଟା ନେବି। ଏଗୁଡ଼ା ରହିଲେ ବି ଆଉ ରଖେଇ ଦେବେନି। ତରକାରୀ ପକେଇବା ପାଇଁ ବାଇଗଣ ନଥିଲା ତ ଏ ବାଇଗଣଟା ନେଇକି ଆସିଲି। ଏ ବାଇଗଣ ଗୁଡ଼ା ଆହୁରି ବଡ଼ ହେବା କଥା ଯେ, ହେଲେ ଛାଡ଼, ନେଇଯିବେ। ଭଳିଆ ଆହୁରି ଅଛି, ଦୁଇଟା ତିନିଟା ଅଛି। ଇଆଡ଼ୁ ଟିକେ ଛୋଟ ସାଇଜ୍। ଦେଖି ୟାଙ୍କୁ ପଚାରିବି, ଯଦି ସେ କହିବେ ତାହେଲେ ଆଣି ପକେଇବି। ଏଇଟା ବି ତରକାରୀରେ ପଡ଼ିବ, ମାନେ କଷି ବାଇଗଣଟା।
ଆଜି ଆମର ସାଧା ଖାଇବା, ଗୁରୁବାର। ତା ସହିତ ବି ଭାରି ଦୁଃଖର ବିଷୟ, ଲାଇନ୍ ନାହିଁ, ପୁରା ଅନ୍ଧାର, ଟିଭି ଚାଲୁନି, କିଛି ନାହିଁ।
ଟିଭି ଚାଲିବନି।
ତ ଆଜି ଆମେ ବସିକି ଆରାମସେ ଖାଇଦେବା ସାଧା ଆଇଟମ୍। ତରକାରୀ ହେଇଛି, ପାଳଙ୍ଗ ଶାଗ ହେଇଛି, ଆଉ ସାଧା ସାଧା ଖାଇବା।
ଆଜି ତରକାରୀଟା ଦେଖ, ଏଟାରେ ନା କିଛି ମାନେ ମସଲା ବଟା ପଡ଼ିନି। କାରଣ କୁହ।
କାରଣ ମସଲା ବଟା କାହିଁ ପଡ଼ିନି?
କାରଣ ଲାଇନ୍ ନଥିଲା।
ଆଚ୍ଛା, ଠିକ୍ ଅଛି।
ଗ୍ରାଇଣ୍ଡର ଚାଲିବ ଏଇ।
ଭାରି ଶାନ୍ତିରେ ଭାରି ଖୁସିରେ ଆଜି ଖିଆ
ଆଜି ଗ୍ରୀନ୍ ମଟର ଫାଷ୍ଟ ହଉଛି ନା, ଏଇ ବର୍ଷର ଫାଷ୍ଟ, ପ୍ରଥମ।
ହୁଁ, ଚଲ ଖାଇଦେବା।
ଏବେ କେତେ ଅଛି ଗ୍ରୀନ୍ ମଟର କିଲୋ କହିଲ?
ଗ୍ରୀନ୍ ମଟର କେଜି ଏଠି ଅଛି 60 ଟଙ୍କା।
60 ଟଙ୍କା ନାଇଁ? କେମିତି ଏତେ କମ୍ ଅଛି ନା ବେଶୀ ଅଛି ମୁଁ ଜାଣିପାରୁନି।
ଠିକ୍ ଅଛି, ଯାଉଛୁ ଆମେ ଖାଇଦେବୁ, ତାପରେ ଯାଇ କଥା ହେବା। କୁହ ଟିକେ।
ଭିଡ଼ିଓ କରିକିନା ପଚାରିଦେଲା।
Good evening. ଆମେ ଚାଲିଲୁ। କୁଆଡ଼େ ଚାଲିଲ? ଏ ତ ଘରେ ହେଲମେଟ୍। ଏଇ ପାଖରେ ମାର୍କେଟ, ବଲଣ୍ଡା ମାର୍କେଟ। ତମେ ଦେଖାଯାଉନ ସେ।
ହୁଁ, ଠିକ ଅଛି, ଚାଲ।
ଦେଖି ଦେଖି ଆମେ ଚାଲିଲୁ, ଟିକେ ବୁଲି ବୁଲାକି ଆସିବୁ। ଶୀତ ପୁରା ପ୍ରବଳ। କହିଲେ ଜ୍ୟାକେଟ୍, ସେ କହିଲେଣି ଷ୍ଟଲ୍ ଧର। ଡଷ୍ଟରେ ଆସିଲା କ'ଣ ପୁରା ଭୂତ ହେଇଯିବା। ଆଜି କରେଣ୍ଟ ନଥିଲା ନା, 4:45 ପାଖାପାଖି କରେଣ୍ଟ ଆସିଲା, 4:45ରେ। ଶୀତ ପୁରା ଜୋରଜାରିଆ ଶୀତ ହେଲାଣି। ବାହାର ଲାଇଟ୍ ଦେଇଛ। ଆମେ ଚାଲିଲୁ, ଆମେ ଚାଲିଲୁ। କିଛି ନାହିଁ, ଏମିତି ଖାଲି ଟିକେ ମୁଡ୍ ହେଲା। ମୁଁ କହିଲି କେତେ ଦିନ କୁଆଡ଼େ ଯାଇନି, ଚାଲ ଟିକେ ଯିବା, ବୁଲି ବୁଲାକି ପଳେଇ ଆସିବା। ଚାଲ। ଜ୍ୟାକେଟଟା ବି ପିନ୍ଧିଦେଇଛୁ, କାହିଁକିନା ବିନା ଜ୍ୟାକେଟରେ ବାହାରକୁ ଯାଇ ହେବନି, ପୁରା ଶୀତ ପ୍ରବଳ ହେଲାଣି ନା। ହଉ, ଆମେ ଯାଇକି, ହଉ, ଆମେ ଚାଲିଲୁ।
60 ପେଜ ବାଲା।
ଟିକେ ଦେଖିଦେଲ, ଦେଖିଦିଅ ଟିକେ।
2000 ଟଙ୍କା ଭିତରେ ଆଉ 60 ପେଜ ବାଲା କଣ
ଆମର କମ୍ପ୍ୟୁଟରଟା କ'ଣ ହେଲା?
60 ପେଜ କଣ କରିବା?
ମୋର କମ୍ପ୍ୟୁଟର ଡିସପ୍ଲେ ଖରାପ ହେଇଗଲା।
ଡିସପ୍ଲେଟା ଆକ୍ଚୁଆଲି ଖରାପ ହେଇଗଲା, ତ ଏଇ ୟୁଟ୍ୟୁବ୍ କାମ ପାଇଁ ହିଁ ଆସିଛୁ।
ଏଇଟା ନା ପୁଣି ଦି ପେଜ ନେଇଯାଉଛନ୍ତି ଯେ ସ୍ଟାମ୍ପ ମାରିବାରେ।
ନେଟ୍ କନେକ୍ଟ ଅଛି ତ ଭାଇ? ନେଟ୍।
ତମକୁ ଏତେ ଜିନିଷ ଜଣାଥିଲା?
ମୁଁ କାହିଁ ଜାଣିଛି କମ୍ପ୍ୟୁଟର ବିଷୟରେ କ'ଣ?
ଏଇଟା ପଇସା ରଖୁ, ଭେରିଫାଏ କରା ଚଳିବ ନୁହେଁ? ଏଇଟା ତ ଅପଲୋଡ଼ ହେଇଛି ନା, ଏଇଟା କରି ଏଇଟା ଭେରିଫାଇ ସାରନ୍ତୁ, ଦେଖିଦିଅନ୍ତୁ ତାପରେ।
କଫି ଷ୍ଟଲ୍ କହିବ।
Fresh and up.
ଆସିଥିଲେ କେତେ ତ ପଇସା।
ଆମ ବଲଣ୍ଡା ମାର୍କେଟରେ ଦୁର୍ଗା ମନ୍ଦିର ଫ୍ରଣ୍ଟରେ ଗୋଟେ ନୂଆ ଷ୍ଟଲ୍ ଖୋଲିଛି, କ'ଣ ଫ୍ରେଶ୍ ଆଣ୍ଡ ଅଫ୍। ଏଠି କଫି, ଚା ସବୁ ମିଳେ। ମାନେ ପୁରା ଦୁର୍ଗା ମନ୍ଦିର ପାଖେ, ଏ ଦୁର୍ଗା ମନ୍ଦିର ଆମର, ତାର ପୁରା ଫ୍ରଣ୍ଟରେ ଚା, କଫି, ଫ୍ରେଶ୍ ଆଣ୍ଡ ଅଫ୍। ଏଇଟା ଆମେ ଦେଖିନଥିଲୁ, ଏବେ ନୂଆ ଅଛି ବୋଧେ।
ତ ଆପଣମାନେ ଦେଖନ୍ତୁ, ଇଏ ହେଉଛି ବଲଣ୍ଡାର
ସବୁ ପ୍ରକାରର ସବୁ ଭେରାଇଟିର ମିଳୁଛି।
Ginger tea, chocolate tea, ପାନ ଟି, ରୋଜ ଟି, ମସଲା ଟି, ଇଲାଇଚି ଟି, ସବୁ ଭେରାଇଟି ଆଭେଲେବଲ୍।
chocolate tea, ଇଲାଇଚି।
ପାନ।
ଟୋଟାଲ କେତେଟା ଫ୍ଲେଭର ରଖୁଛନ୍ତି?
ନା, ଫ୍ଲେଭର ନେଇ ସବୁ ପତି।
ସବୁ ପତିର। ଆଉ ରୋଜଟା?
ରୋଜଟା ବି ପତି, ତାର ସବୁ ପେଟେନ୍ସ।
ଡେଲି ସକାଳେ ଆଉ ରାତିରେ, ମାନେ ଇଭିନିଂ ଟାଇମ୍ କେତେଟା ପର୍ଯ୍ୟନ୍ତ?
ଆଜ୍ଞା, ସକାଳେ 7ରୁ 12ଟା, ଆଉ ଇଭିନିଂ 3:30ରୁ।
ଆଉ ସବୁର ପ୍ରାଇସ୍ କେତେ ଅଛି?
ପାନ, ରୋଜ, ଚକୋଲେଟ୍ 15 ରୁପିଜ୍, और ଇଲାଇଚି ଆଉ ଜିଞ୍ଜର ମସଲା ये 10 ରୁପିଜ୍ और କଫି 20।
ଲୋକେସନଟା ପୁଣି ଥରେ କହିଦେଉଛି, ଦୁର୍ଗା ମନ୍ଦିର ବଲଣ୍ଡାର ପୁରା ଫ୍ରଣ୍ଟରେ, ସକାଳେ ଆଉ ଇଭିନିଂ ଟାଇମ୍ରେ। ତ ଆସିକି ସମସ୍ତେ ଏନ୍ଜୟ କରନ୍ତୁ। ଆଣ। ଏ ପାଖ ସାଇଡ଼କୁ ଆସ ଭାରି, ଏ ପାଖ ଆସ, ଲାଇଟ୍ ଆସ। କେମିତି ଲାଗୁଛି?
ଟେଷ୍ଟି, ବହୁତ ବଢ଼ିଆ ହେଇଛି। ଆପଣମାନେ ଆସନ୍ତୁ ଏଠି।
ତମେ କଫି ଅର୍ଡ଼ର କରିଥିଲ ନା?
ହଁ। ତ ଆପଣମାନେ ଆସନ୍ତୁ, ଏଠି ଏନ୍ଜୟ କରନ୍ତୁ। ମସ୍ତ କଫି, ଟି ସବୁ କିଛି ଭଲସେ ମିଳୁଛି।
କଫି ଅର୍ଡ଼ର କରିଥିଲୁ ଆମେ।
ଆପଣମାନେ ଆସନ୍ତୁ, ଏନ୍ଜୟ କରନ୍ତୁ।
ହାର୍ଡ଼ ଅଛି। ମାର୍କେଟରୁ ଯାଇକି ଆସିଲୁ, କଫି ତ ପିଇଲୁ, ତାପରେ ଲଙ୍କା ଚପ୍ ଆଉ କ'ଣ ମଥୁରା କେକ୍ ସେ ଖାଇଲେ, ଆଉ ମୁଁ ଖାଇଲି ପାମ୍ପଡ଼ି ଚାଟ୍। ମୋ ମୋବାଇଲ ଆକ୍ଚୁଆଲି ଟୋଟାଲି ଚାର୍ଜ ନଥିଲା। ସକାଳୁ ଲାଇନ୍ କଟିଥିଲା ନା, 5ଟାରେ ଲାଇନ୍ ଆସିଲା। ତ ଲାଇନ୍ ଆସିଲାର ମାତ୍ର 2-3 ମିନିଟ୍ ବୋଧେ ଚାର୍ଜ ହେଇଛି। ତାପରେ ଆମେ ଗଲୁ ବୁଲିବା ପାଇଁ, ତ ମୋବାଇଲରେ ପୁରା ବ୍ୟାଟେରୀ ଲୋ ହୋଇଯାଇଥିଲା। ତ ସେଇଭଳି ଥିଲା, ବୁଲି ବୁଲାକି ଆସିଲୁ ଶୀତରେ। ତ ଆଜିର ଡିନର୍ ହେଉଛି, ଘରୁ ଆସିଛି ପିଠା। ଆଜି ଗୁରୁବାର ମାନେ ପିଠା ଆସିଥିବ। ଆଜି ହେଉଛି ମଣ୍ଡା ପିଠା ପୁର ଦିଆବାଲା, ଆଉ ଚକୁଳି ହେଉଛି ପ୍ଲେନ୍ ଚକୁଳି, କାହିଁକିନା ଇଏ ପୁର ଦିଆବାଲା ଖାଆନ୍ତିନି। ଆଉ ମଟର ତରକାରୀ, ଆଉ ମୁଁ କରିଛି ଡାଲି, ମୋର ଅଲ୍ ଟାଇମ୍ର ପସନ୍ଦିଆ ଖାଦ୍ୟ ଡାଲି। ସେ କେମିତି ଚାହିଁଛନ୍ତି, ମୁହଁଟା ଖାଲି ଦେଖୁଛି, କେମିତି ଚାହିଁଛନ୍ତି, କେମିତି ଚାହିଁଛନ୍ତି?
ସାର୍ଟ ପିନ୍ଧିନି ଭାଇ।
ଏଇଟା ହେଉଛି ମଟର ତରକାରୀ, ଇଏ ଆମ ବେଳାର ହେଉଛି ମିକ୍ସ ଭେଜ୍ ଘାଣ୍ଟ ତରକାରୀ, ଇଂଲିଶ ନୁହଁ। ଆଉ ଇଏ ମୁଁ ଡାଲି କରିଛି, ଆଉ ଏଇଟା ହେଉଛି ଆମର ମଣ୍ଡା ପିଠା।
ଆଉ ଏଇଠି ହେଉଛି ଚକୁଳି, ଏଇଠି ବି ଅଛି। ଏଠୁ ଖାଇଲେ ନେଇ, ଏଇଠୁ ନେଇ ନେଇ ଖାଇବୁ ଚକୁଳି। ମୋର ଭାତ ଅଳ୍ପ।
ସରିଲା, ଯାଉଛି।
ଆମେ ଆଜି ମ୍ୟାଚିଂ ମ୍ୟାଚିଂ ହେଇଗଲେ ଯେ ମୋଠୁ ଦେଖିକିନା ଯାଇକିନା ପିନ୍ଧିକିନା ଆସିଛନ୍ତି। ତ ଯଦି ଆପଣମାନଙ୍କୁ ଆମ ବ୍ଲଗ୍ଟି ଆଜି ଭଲ ଲାଗିଥାଏ, ପ୍ଲିଜ୍ ଲାଇକ୍, କମେଣ୍ଟ, ସେୟାର କରିବେ। ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲିବେ ନାହିଁ। କେତେ ଦେଖୁଛନ୍ତି। Good night, bye bye.
Good night.
Good night.
Bye bye.
Bye bye.
Pushpa झुकेगा नहीं।
झुकेगा नहीं, झुकेगा, अलबत्त झुकेगा।
मुझे मारो, मुझे मारो, मार दो, फेंक दो, बिरयानी बना के खा लो, मारो मुझे।
I don't like biryani. Bye bye, good night.